ହାଏ ସାଙ୍ଗମାନେ, ଏହି ଭିଡ଼ିଓରେ ଆମେମାନେ ଇଗ୍ନୋର ଡିଇସି ପ୍ରୋଜେକ୍ଟ ଫାଇଲ୍ର ଫେଜ୍ 1 ବିଷୟରେ ଡିସ୍କସନ୍ କରିବା। ଫାର୍ଷ୍ଟ ଆମେ ଫେଜ୍ 1ରେ working with young children in a child care setting, ମାନେ ଯେପରି ଅଙ୍ଗନବାଡ଼ି ହେଉ, କୌଣସି ସାଧାରଣ ସ୍କୁଲରେ ହେଉ, ଆମେ ଯାଇକି ପିଲାମାନଙ୍କର ଆକ୍ଟିଭିଟି ଆନାଲିସିସ୍ କରିବା ଏବଂ ସେ ବିଷୟରେ ଲେଖିବା। ଫେଜ୍ 1ରେ ଆମେ 5 ଦିନର ୱାର୍କ ଲେଖିଛନ୍ତି, ଯେପରିକି ମୁଁ 1 ଅଗଷ୍ଟ 2025ରୁ ଆରମ୍ଭ କରି 6 ଅଗଷ୍ଟ 2025ରେ ସରାଇଛି। First 1 August 2025, report of the observation day, day 1 ଏବଂ ପେଜ୍ ନମ୍ବର 1ରୁ 10 ପର୍ଯ୍ୟନ୍ତ ମୋର ହେଇଛି। ଆପଣ ଯେମିତି ହେଇଥିବ ସେହିପରି ଲେଖିବେ। ସେହିପରି ମୁଁ 1ରୁ 6 ପର୍ଯ୍ୟନ୍ତ ଲେଖିଛି। ଦେଖନ୍ତୁ, ଫାଷ୍ଟ ମୁଁ ଫେଜ୍ 1 ଲେଖିଛି। ଫେଜ୍ 1ରେ ଫାଷ୍ଟ ଡେର ଇଭେଣ୍ଟ ସବୁ ଲେଖିଛି, ତାପରେ ତାର ଟାଇମିଂ, ତାପରେ ଅବଜରଭେସନ୍, ତାପରେ ତାର ଆନାଲିସିସ୍। ଯେପରିକି ଫାଷ୍ଟ ଡେରେ ଟାଇମ୍ ମୁଁ 9ରୁ 9:10 ଭିତରେ କ'ଣ ଅବଜରଭେସନ୍ କଲି ସେଇ ଚାଇଲ୍ଡ କେୟାରରେ ଏବଂ ତାର ଆନାଲିସିସ୍ ମଧ୍ୟ ଲେଖିଛି। ସେହିପରି ଏଠାରେ 9:10ରୁ 9:25 ପର୍ଯ୍ୟନ୍ତ କ'ଣ ଅବଜରଭେସନ୍ କଲି ଏବଂ ତାର ଆନାଲିସିସ୍ ସବୁ ଲେଖିଛି। ଏହିପରି ଭାବେ ମୁଁ ସେଇ ଦିନର ପୁରା ୱାର୍କ ଟାଇମ୍ ୱାଇଜ୍ ଏବଂ ତାର ଅବଜରଭେସନ୍ ଏବଂ ତା ଆନାଲିସିସ୍ ଏଠାରେ ଲେଖିଛି। ଆପଣମାନେ ଏ ପ୍ରୋଜେକ୍ଟଟିକୁ ସୁନ୍ଦର ବନାଇବା ପରେ ଏପରି ବିଭିନ୍ନ ଚିତ୍ର ମଧ୍ୟ ଲଗାଇ ପାରିବେ। ଯେପରି ମୁଁ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ଚିତ୍ର ଲଗାଇବା ସହିତ ସାଇଡ୍ ଡିଜାଇନ୍ ମଧ୍ୟ କରିଛି। ଡେ 1ରେ ମୋର 12ଟାରେ ସରିଯାଇଥିଲା। ତାପରେ ମୁଁ ତାର କନକ୍ଲୁଜନ୍ ଏଠାରେ ଲେଖିଛି। କନକ୍ଲୁଜନ୍ ସହିତ ଲାଷ୍ଟରେ ଏହାକୁ ଡିଜାଇନ୍ କରିବା ପାଇଁ କେତେଟା ଚିତ୍ର ମଧ୍ୟ ଏଠାରେ ଆଟାଚ୍ କରିଛି। ତାପରେ ସେକେଣ୍ଡ ଡେ, ସେକେଣ୍ଡରେ ମଧ୍ୟ ଫାର୍ଷ୍ଟ ଡେ ପରି ଟାଇମ୍, ତାପରେ ତାର ଅବଜରଭେସନ୍, ତାପରେ ତା ଆନାଲିସିସ୍। ଟାଇମ୍ ୱାଇଜ୍ ଯେପରି 9ରୁ 9:10, 9, ମୁଁ 9ରୁ ଆରମ୍ଭ କରି 12 ପର୍ଯ୍ୟନ୍ତ କରିଛି। 9ରୁ 9:10, ତାପରେ 9:10ରୁ 9:25, ସେହିପରି ଭାବେ 12ଟା ପର୍ଯ୍ୟନ୍ତ ମୁଁ ପିଲାମାନଙ୍କ ସହିତ କ'ଣ କଲି, ତାର ଅବଜରଭେସନ୍, ପିଲାମାନଙ୍କର ମୁଁ କ'ଣ କଲି, ତାପରେ କ'ଣ ଆନାଲିସିସ୍ କଲି ସେଇ କ୍ଲାସ୍ରେ, ସେଇ ସବୁ ବିଷୟରେ ଏଠାରେ ଲେଖାଯାଇଛି। ମୁଁ ଆପଣଙ୍କୁ ଧୀରେ ଧୀରେ ପ୍ରୋଜେକ୍ଟଟି ଓଲଟେଇ ଓଲଟେଇ ଦେଖାଉଛି, ଆପଣମାନେ ଦେଖନ୍ତୁ। ବିଭିନ୍ନ ପ୍ରକାର ଛୋଟ ଛୋଟ ଚିତ୍ର ମଧ୍ୟ ଆପଣମାନେ ଯେପରି ଛୋଟ ପିଲାମାନଙ୍କୁ ଯାହା ପସନ୍ଦ, ସେହିପରି ଆପଣମାନେ ପ୍ରୋଜେକ୍ଟର ବିଭିନ୍ନ ସ୍ଥାନରେ ଆଟାଚ୍ କରିପାରିବେ। ତାପରେ ଲାଷ୍ଟକୁ ସବୁ ଡେର ଲାଷ୍ଟରେ କନକ୍ଲୁଜନ୍ ମଧ୍ୟ ଲେଖାଯିବ। ଏଇଟା ଡେ 3। ଡେ 3ରେ ମଧ୍ୟ ମୁଁ ଲେଖିଛି ଟାଇମ୍, ତାପରେ ତାର ଅବଜରଭେସନ୍, ତାପରେ ତାର ଆନାଲିସିସ୍। ଡେ 3 ମଧ୍ୟ ମୋର 12ଟାରେ ସରିଯାଇଛି। ତାପରେ ମୁଁ କନକ୍ଲୁଜନ୍ ଲେଖିଛି। ଯଦି ଆପଣମାନେ ଚାହିଁବେ, ଆପଣ ସେଇ ପିଲାମାନଙ୍କ ସହିତ କିଛି ଫଟୋ ମଧ୍ୟ ଉଠେଇକି ନିଜେ ପ୍ରିଣ୍ଟ ମାଧ୍ୟମରେ କାଢ଼ିକି ଲଗେଇ ପାରିବେ। ତାପରେ ଫୋର୍ଥ ଡେ, ଫୋର୍ଥ ଡେ ଇଭେଣ୍ଟରେ ଟାଇମ୍ରେ ଆମେ କ'ଣ କ'ଣ କରିଛୁ, ତାପରେ କ'ଣ ଅବଜରଭେସନ୍ କଲୁ କ୍ଲାସ୍ରେ, ତାପରେ ତାର ଆନାଲିସିସ୍ ସବୁ ଏଠାରେ ମୁଁ ଲେଖିଛି। ଡେ 5 ମଧ୍ୟ ମୋର 12ଟାରେ ସରିଯାଇଛି। ତାପରେ ମୁଁ ତାର କନକ୍ଲୁଜନ୍ ଏଠାରେ ଲେଖିଛି। ତାପରେ କିଛି ଆଲଫାବେଟ୍ର ଚିତ୍ର ଏଠାରେ ଲଗେଇଛି ପ୍ରିଣ୍ଟ କାଢ଼ିକି। ତାପରେ ଲାଷ୍ଟ ଡେ, ଫିଫ୍ଥ ଡେରେ ମଧ୍ୟ ମୁଁ ଟାଇମ୍, ତା ସହିତ ଅବଜରଭେସନ୍, ତା ସହିତ ଆନାଲିସିସ୍ ଲେଖିଛି ଏବଂ ଛୋଟ ପିଲାକୁ ଭଲ ଲାଗିବା ଭଳି କିଛି ଚିତ୍ର, ଯେପରି ଏନିମଲ୍ ହଉ, କାର୍ଟୁନ୍ ହଉ, ଏପରି ଲଗାଇଛି। ଡେ 5 ମଧ୍ୟ ମୋର 12ଟାରେ ସରିଯାଇଛି। ଏଠାରେ 12ଟାରେ ସରିଯାଇଛି। ତାପରେ ମୁଁ କନକ୍ଲୁଜନ୍ ଲେଖିଛି। ଏଠାରେ କନକ୍ଲୁଜନ୍ ସହିତ କିଛି ଚିତ୍ର, ଯେପରିକି ପେନସିଲ୍, ଏଠାରେ କାର୍ଟୁନ୍ ବେଗ୍ ସବୁ ଆଟାଚ୍ କରିଛି। ଏପରି ଭାବେ ମୋର ଫେଜ୍ 1 ଏଠାରେ ସରିଯାଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଫେଜ୍ 2ର ଭିଡ଼ିଓ ଆଣିବି ଏବଂ ଯଦି ଆପଣମାନଙ୍କୁ ଏହାର PDF ଦରକାର, ତେବେ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।